ଗଞ୍ଜାମ ଦିଗପହଣ୍ଡି ଓ ସାନଖେମୁଣ୍ଡିରେ କାଳବୈଶାଖୀର ତାଣ୍ଡବ। ଅଚାନକ ଘଡ଼ଘଡ଼ି ବର୍ଷା ସହ କୁଆପଥର ମାଡ଼। ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ତାଣ୍ଡବ ରଚିଲା କାଳବୈଶାଖୀ। ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ ପନିପରିବା ଚାଷ ନଷ୍ଟ ହେବାର ଆଶଙ୍କା କରାଯାଉଛି। ପବନ ସହ କୁଆପଥର ମାଡ଼ ହେବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପୁଣିଥରେ କହି ରଖୁଛୁ, କାଳବୈଶାଖୀର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ଦେଖିବା ପାଇଁ ମିଳିଛି। ଗଞ୍ଜାମ ଦିଗପହଣ୍ଡି ଓ ସାନଖେମୁଣ୍ଡିରେ କାଳବୈଶାଖୀର ତାଣ୍ଡବ। ଅଚାନକ ଘଡ଼ଘଡ଼ି ବର୍ଷା ସହ କୁଆପଥର ମାଡ଼। ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ତାଣ୍ଡବ ରଚିଥିଲା କାଳବୈଶାଖୀ। ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ ପନିପରିବା ଚାଷ ନଷ୍ଟ ହେବାର ଆଶଙ୍କା କରାଯାଉଛି। ପବନ ସହ କୁଆପଥର ମାଡ଼ ହେବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 30 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ଯେତେବେଳେ କାଳବୈଶାଖୀର ଚେତାବନୀ ଦେଇଛି, ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ୟା ଭିତରେ ଆଜି ଗଞ୍ଜାମ ଜିଲ୍ଲାରେ ଆମେ ଯଦି ଦେଖିବା, କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି କଥା କୁହନ୍ତୁ, ସାନଖେମୁଣ୍ଡି କଥା କୁହନ୍ତୁ, ଏ ଦୁଇଟି ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ଅଚାନକ ଘଡ଼ଘଡ଼ି ବର୍ଷା ସହ କୁଆପଥର ମାଡ଼ ହୋଇଥିଲା। ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ତାଣ୍ଡବ ରଚି ଚାଲିଥିଲା କାଳବୈଶାଖୀ। ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ ପନିପରିବା ଚାଷ ନଷ୍ଟ ହେବାର ଆଶଙ୍କା ବର୍ତ୍ତମାନ କରାଯାଉଛି। ପବନ ସହ କୁଆପଥର ମାଡ଼ ହେବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ, କୁଆପଥର ବର୍ଷା ଏବଂ ଯେଭଳି ଭାବରେ କାଳବୈଶାଖୀରେ ଇଏ ବର୍ଷାର ତାଣ୍ଡବ, କୁଆପଥର ମାଡ଼, ଅନେକ ଚାଷୀ ତାଙ୍କର ପନିପରିବା ଚାଷ ନଷ୍ଟ ହୋଇଛି। ସେମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାରଣ ଇଏ ରବି ଋତୁରେ ଅନେକ ଚାଷୀ ପରିବା ଚାଷ କରିଥାନ୍ତି। ଯେତେବେଳେ ଅଦିନିଆ ବର୍ଷା ହେଉଛି ବା କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳୁଛି, ପାଣିପାଗ ବିଭାଗ ଯେତେବେଳେ ଆଗାମୀ 30 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ସତର୍କତା ଜାରି କରିଛି, ସେତେବେଳେ ବର୍ଷା ତ ହେଉଛି, କୁଆପଥର ବର୍ଷା ତ ହେଉଛି, କିନ୍ତୁ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଉଛି ଏ କାଳବୈଶାଖୀ। କୁଆପଥର ବର୍ଷା ମାଡ଼ରେ ଭୀଷଣ ପବନ ଏବଂ ମେଘରେ ପନିପରିବା ଚାଷ ହୋଇଥିବା କ୍ଷେତରେ ପାଣି ଜମି ରହୁଛି, ଚାଷ ବୁଡ଼ି ଯାଉଛି, ଯାହାଫଳରେ ଚାଷୀ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ବିଗତ ଦିନରେ ବାଲେଶ୍ୱର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଭଦ୍ରକ କୁହନ୍ତୁ, ଯାଜପୁର କୁହନ୍ତୁ, ଏଭଳି ଅନେକ କାଳବୈଶାଖୀ ଜନିତ ବର୍ଷାର କ୍ଷୟକ୍ଷତିର ଖବର ସାମ୍ନାକୁ ଆସିଥିଲା। ଆଜି ଗଞ୍ଜାମ ଜିଲ୍ଲାରୁ ଏଭଳି ଖବର ସାମ୍ନାକୁ ଆସୁଛି। ସାନଖେମୁଣ୍ଡି ଏବଂ ଦିଗପହଣ୍ଡି ଦୁଇଟି ସ୍ଥାନରେ କାଳବୈଶାଖୀର ତାଣ୍ଡବ ଆଜି ଦେଖିବା ପାଇଁ ମିଳିଛି। ଅଚାନକ ଘଡ଼ଘଡ଼ି ହୋଇଥିଲା, ବର୍ଷା ସହ କୁଆପଥର ମାଡ଼ ହୋଇଥିଲା। ଅଧିକ ସମୟ ଧରି ତାଣ୍ଡବ ରଚିଥିଲା କାଳବୈଶାଖୀ। ଖୁବ୍ ଜୋରରେ ମଧ୍ୟ ପବନ ବହିଥିଲା। ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ ପନିପରିବା ଚାଷ ନଷ୍ଟ ହୋଇଛି। ଇଏ ନିଶ୍ଚିତ ଭାବରେ କାଳବୈଶାଖୀର ଏ ତାଣ୍ଡବ ଥମିବା ପରେ ହିଁ ଆକଳନ କରାଯିବ ଯେ କେତେ କ୍ଷେତରେ ପନିପରିବା ଚାଷ ହୋଇଥିଲା ଏବଂ କେତେ ପରିମାଣର ପନିପରିବା ଚାଷ ନଷ୍ଟ ହୋଇଛି। କୁଆପଥର ମାଡ଼ ହେବା ଫଳରେ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେହି ସମୟର ଭିଜୁଆଲ୍ ଆମେ ନନ୍ଦିଘୋଷ ଟିଭିରେ ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ କେତେ ଭୟଙ୍କର ସେ ଦୃଶ୍ୟ ଆପଣ ଦେଖନ୍ତୁ। କାଳବୈଶାଖୀର ବର୍ଷା, ଜୋରରେ ପବନ, କୁଆପଥର ମାଡ଼, ଇଏ ସବୁକିଛି ଜନଜୀବନକୁ ତ ଅସ୍ତବ୍ୟସ୍ତ କରିଛି, ଚାଷୀଙ୍କର କିନ୍ତୁ ମେରୁଦଣ୍ଡ ଭାଙ୍ଗି ଦେଇଛି। କାରଣ ପନିପରିବା ଚାଷ ରବି ଋତୁରେ ଚାଷ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି ଚାଷୀ। ଇଏ ପନିପରିବା ଚାଷ କାଳବୈଶାଖୀ ବର୍ଷାରେ ବ୍ୟାପକ ଭାବରେ କ୍ଷତି ହୋଇଛି।